ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଯେଉଁ ଜଳ ପରୀକ୍ଷା କରାଯିବ ବା ୱାଟର ଟେଷ୍ଟିଂ କରାଯିବ, ତା ପାଇଁ ଥିବା ଫର୍ମାଟଟି କିଭଳି ଆପଣମାନେ ପୂରଣ କରିବେ, ସେ ବିଷୟରେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଅଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଏହି ପାଣି ପରୀକ୍ଷା କରାଯାଇଥିବା ରିପୋର୍ଟକୁ କିଭଳି ଫର୍ମାଟରେ ଲେଖିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଦେଖନ୍ତୁ, ଏହି ଫର୍ମାଟରେ ପ୍ରଥମରେ ଲେଖା ହେଇଛି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଜଳ ନମୁନା ପରୀକ୍ଷଣ ବିବରଣୀ। ଏହି ଫର୍ମାଟଟି ଆପଣମାନଙ୍କୁ ଆପଣଙ୍କର ଯେତେବେଳେ ୱାଟର ଟେଷ୍ଟିଂ ପାଇଁ FTK kit ଆସିଥିବ, ତା ସହିତ ଏହି ଫର୍ମାଟ ମଧ୍ୟ ଦେଇଥିବେ। ଯେତୋଟି ନଳକୂପ ଆପଣମାନଙ୍କୁ ୱାଟର ଟେଷ୍ଟିଂ କରିବା ପାଇଁ ଦେଇଥିବେ, ସେତୋଟି ଫର୍ମାଟ ଦେବେ ଏବଂ ସେହି ଫର୍ମାଟ ଗୁଡ଼ିକ ଆପଣମାନେ ପୂରଣ କରି ବ୍ଲକରେ ସବମିଟ୍ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ, ଏହା କିଭଳି ଆପଣମାନେ ପୂରଣ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ପ୍ରଥମେ ଦେଖନ୍ତୁ, ନମୁନାର ଚିହ୍ନ ବା ସାମ୍ପୁଲ୍ ID ଲେଖିବା ପାଇଁ ପଡ଼ିବ। ସାମ୍ପୁଲ୍ ଆଇଡ଼ିର ମାନେ ହେଉଛି, ଆପଣମାନେ ଯେଉଁ ନଳକୂପର ପାଣି ପରୀକ୍ଷା କରିବେ, ସେହି ନଳକୂପ ପାଇଁ ତା'ର ଗୋଟିଏ ID ଥାଏ। ସେହି ଆଇଡ଼ିଟିକୁ ଏହି ନମୁନାର ଚିହ୍ନ ବା ସାମ୍ପୁଲ୍ ଆଇଡ଼ିରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏହି ଆଇଡ଼ିଟି ଆପଣମାନେ ଯେତେବେଳେ ଅନଲାଇନ୍ ଏଣ୍ଟ୍ରି କରିବେ, ସେତେବେଳେ ସେହି ଟ୍ୟୁବୱେଲ୍ର ଆଇଡ଼ିଟି ଆପଣମାନେ ପାଇପାରିବେ। ସେତେବେଳେ ଆପଣମାନେ ଏହି ସାମ୍ପୁଲ୍ ଆଇଡ଼ିରେ ଆପଣମାନେ ଲେଖିବେ। ତାପରେ ଦେଇଛି ଦେଖନ୍ତୁ, ଜଳ ନମୁନା ସଂଗ୍ରହ ଓ ପରୀକ୍ଷଣ ତାରିଖ, କଲେକ୍ସନ୍ ଏବଂ ଟେଷ୍ଟିଂ ଡେଟ୍। ଡେଟ୍ରେ ଆପଣମାନେ କଲେକ୍ସନ୍ କଲେ ଏବଂ କେତେ ସମୟରେ ଟେଷ୍ଟିଂ କଲେ, ସେହି ଡେଟ୍ଟିକୁ ଲେଖିବା ପାଇଁ ଏଇଠି ପଡ଼ିବ। ତାପରେ ଦେଇଛି ଉତ୍ସର ତଥ୍ୟ। 1 ନମ୍ବର ପଏଣ୍ଟରେ ଦେଇଛି ଜଳ ଉତ୍ସର ପ୍ରକାର, ଟାଇପ୍ ଅଫ୍ ସୋର୍ସ। କେଉଁ ସୋର୍ସରୁ ଆସିଛି, ନଳକୂପ ନା ପରିମଳ କୂପ ନା ପାଇପ୍ ନା ଷ୍ଟାଣ୍ଡ ପୋଷ୍ଟ, ଯେଉଁଟା ଆପଣମାନଙ୍କୁ ପରୀକ୍ଷା କରିବା ପାଇଁ ଦିଆଯାଇଥିବ, ସେଥିରେ ଆପଣମାନଙ୍କୁ ଟିକ୍ ମାରିବା ପାଇଁ ପଡ଼ିବ। ନଳକୂପର ପାଣି ଆଣିଛନ୍ତି, ତାହେଲେ ନଳକୂପ ଉପରେ ଟିକ୍ ମାରିଦେବେ। ସେକେଣ୍ଡ ରହିଲା ଉତ୍ସର ଅବସ୍ଥିତି, ଲୋକେସନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେଭଳିକି ଆପଣମାନଙ୍କର ଏହି ଗ୍ରାମର ଏହି ସାହିରେ ଅଛି, ସେହି ଜାଗାଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଗ୍ରାମର ନାମ, ସେଠି ଆପଣଙ୍କର ଗ୍ରାମର ନାମ ଦେବେ। ପଡ଼ାର ନାମ ବା ସାହିର ନାମ, ସେଠି ସାହିର ନାମ ଦେବେ। ତାପରେ ଅଛି ଜିପିର ନାମ, ତାପରେ ବ୍ଲକର ନାମ, ତାପରେ ଡିଷ୍ଟ୍ରିକ୍ଟର ନାମ, ଏଇସବୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଅଛି ପରୀକ୍ଷଣକାରୀଙ୍କ ନାମ ଓ ଠିକଣା। ଯିଏ ପରୀକ୍ଷଣ କରୁଥିବେ, ତାଙ୍କ ନାମ ଏବଂ ଠିକଣା ଦେବା ପାଇଁ ପଡ଼ିବ। ମନେ କରନ୍ତୁ ଜଣେ SHG member ପରୀକ୍ଷଣ କରୁଛନ୍ତି, ସେହି SHG ମେମ୍ବରଙ୍କର ନାମ ଆଉ ଠିକଣା ଦେବା ପାଇଁ ପଡ଼ିବ। ତାପରେ ଜାଣିବା ଜଳ ଗୁଣବତ୍ତା ଫଳାଫଳ। ଯେଉଁ 12ଟି ଟେଷ୍ଟ ଆପଣମାନଙ୍କୁ ଦିଆଯାଇଥାଏ, ସେଇ 12ଟି ଟେଷ୍ଟର ରିପୋର୍ଟକୁ ଏହି ଫର୍ମାଟରେ ତାପରେ ପୂରଣ କରିବା ପାଇଁ ପଡ଼ିବ। ପ୍ରଥମରେ ଦେଖନ୍ତୁ ଦେଇଛି pH। pH ହେଉଛି 6.5ରୁ 8.5 ଭିତରେ ଯଦି ରହିବ, ତାହେଲେ ଇଏ ହେଉଛି ଲିମିଟ୍, ଏହା ସଂକ୍ରମଣ ହେବ ନାହିଁ। ଏଠି ଲେଖିଦେବେ ଯେତିକି ବାହାରିବ। ଯେଉଁ ଲେଖା ହେଇଛି ମୂଲ୍ୟ ମିଲିଗ୍ରାମ ପର ଲିଟର ଲେଖା ହେଇଛି, ସେଇ ଜାଗାରେ ଯେଉଁ ବ୍ଲାଙ୍କ ଥିବା ଜାଗାରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଧରାଯାଉ pH ବାହାରିଲା 7.0, ତାହେଲେ ଆପଣମାନଙ୍କୁ ସେଇଠି 7.0 ଲେଖିବା ପାଇଁ ପଡ଼ିବ। ତାପରେ ଦେଇଛି ସଂକ୍ରମଣ ହଁ କି ନା। ଯଦି ସଂକ୍ରମଣ କେତେବେଳେ ହେବ ନା, 8.5ରୁ ଯଦି ଅଧିକ ହେଇଯିବ, 9 ପଏଣ୍ଟ ହେଇଯିବ, ତାହେଲେ ସେଇଟା ସଂକ୍ରମଣ ବୋଲି ହଁ ଲେଖିବେ। ଯଦି 6.5ରୁ 8.5 ଭିତରେ ରହିଲା, ତାହେଲେ ସେ ସଂକ୍ରମଣ ହେବ ନାହିଁ ବୋଲି ନାଁରେ ଟିକ୍ ଚିହ୍ନଟି ମାରିଦେବେ। ସେକେଣ୍ଡରେ ଅଛି ଆଲକାଲିନିଟି। ଆଲକାଲିନିଟିର ତାର ଲିମିଟ୍ ରହିଛି 200ରୁ 600 ପର୍ଯ୍ୟନ୍ତ। ଯଦି 600 ଭିତରେ ରହିଲା, ତାହେଲେ ନାଁରେ ଟିକ୍ ଚିହ୍ନଟି ମାରିଦେବେ, ନଚେତ୍ 600ରୁ ଅଧିକ ହେଇଗଲେ ତାହା ସଂକ୍ରମଣ ବୋଲି ହଁରେ ମାରିବେ। ତାପରେ ରହିଛି କ୍ଲୋରାଇଡ଼୍। ସେହିପରି ତାର ଲିମିଟ୍ ରହିଛି 250ରୁ 1000 ପର୍ଯ୍ୟନ୍ତ। ସେହିପରି ସଂକ୍ରମଣ ହଁ କି ନାଁରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ହାର୍ଡ଼ନେସ୍ର ସେହିପରି 200ରୁ 600 ମଧ୍ୟରେ ତାର ରହିଛି ଲିମିଟ୍। TDS ସେହିପରି 500ରୁ 2000 ମଧ୍ୟରେ ରହିଛି ଲିମିଟ୍। ଫ୍ଲୋରାଇଡ଼୍ରୁ 1ରୁ 1.5 ଭିତରେ ରହିଛି। ନାଇଟ୍ରେଟ୍ 45ରୁ 45 ମଧ୍ୟରେ ରହିଛି। ଆଇରନ୍ 1.0ରୁ 1.0 ମଧ୍ୟରେ ରହିଛି। ରେସିଡୁଆଲ୍ କ୍ଲୋରିନ୍ 0.2ରୁ 1.0 ମଧ୍ୟରେ ରହିଛି। ଏମୋନିଆ ସେହିପରି 0.5ରୁ 0.5 ପର୍ଯ୍ୟନ୍ତ ରହିଛି। ତାପରେ ଅଛି ନାଇଟ୍ରାଇଟ୍। ନାଇଟ୍ରାଇଟ୍ ଆମ ଅଞ୍ଚଳମାନଙ୍କରେ ପରୀକ୍ଷା କରାଯାଏ ନାହିଁ, ତେଣୁ ସେଥିରେ ବ୍ଲାଙ୍କ ଅଛି। ତାପରେ ଅଛି ଲାଷ୍ଟ ଅପସନ୍ H2S ପରୀକ୍ଷା, ଏହା ନେଗେଟିଭ୍ ନା ପଜିଟିଭ୍ ଦେବା ପାଇଁ ପଡ଼ିବ। ଯଦି ନେଗେଟିଭ୍ ତାହେଲେ ନେଗେଟିଭ୍ରେ ରାଇଟ୍ କରିବେ। ତାହା ନେଗେଟିଭ୍ ବାହାରିବ ଯଦି ତାହା ସଂକ୍ରମଣ ହେବ ନାହିଁ। ଯଦି ପଜିଟିଭ୍ ଆସିଲା ତାହେଲେ ହଁରେ ସଂକ୍ରମଣ କରିବେ। ଯେତେବେଳେ ଆପଣମାନେ H2S test କରୁଛନ୍ତି, ସେଇ ଯେଉଁ H2S ଭାଏଲ୍ ଦେଇଛନ୍ତି, ତା ସେଇ ପାଣି ଯଦି କଳା ହେଇଯାଏ ତାହେଲେ ସିଏ ପଜିଟିଭ୍ ହେବ। ଯଦି କଳା ନହେଲା ତାହେଲେ ସିଏ ନେଗେଟିଭ୍ରେ ରହିବ। ଏହିପରି ଭାବରେ ଆପଣମାନେ ଏହି ଫର୍ମାଟ୍ଟିକୁ ପୂରଣ କରିବେ। ତାପରେ ଦେଖନ୍ତୁ, ତଳେ ଅଛି ତଦାରଖକାରୀଙ୍କ ସ୍ୱାକ୍ଷର ଏବଂ ପରୀକ୍ଷକଙ୍କ ସ୍ୱାକ୍ଷର। ତଦାରଖକାରୀ ଯିଏ ଆପଣମାନଙ୍କର ତଦାରଖ କରିବ, ସିଏ ସିଗ୍ନେଚର୍ କରିବେ ଏବଂ ପରୀକ୍ଷକଙ୍କ ସ୍ୱାକ୍ଷର, ଯିଏ ପରୀକ୍ଷା କରୁଛନ୍ତି ତାଙ୍କ ସିଗ୍ନେଚର୍ ପରୀକ୍ଷକଙ୍କ ସ୍ୱାକ୍ଷର ପାଖରେ ରହିବ, ତଦାରଖକାରୀଙ୍କ ସ୍ୱାକ୍ଷର ପାଖରେ ମାରିବେ ନାହିଁ। ଏହା ଥିଲା ଜଳ ନମୁନା ପରୀକ୍ଷଣ ବିବରଣୀର ରିପୋର୍ଟ ପ୍ରସ୍ତୁତି ବିଷୟରେ ଥିବା ଫର୍ମାଟ୍। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଆଗାମୀ ଭିଡ଼ିଓରେ ଏହି ଜଳ ପରୀକ୍ଷାର ଅନଲାଇନ୍ କିପରି କରାଯିବ ସେ ବିଷୟରେ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ବାସ୍ ଏତିକି ରହୁଛି, ନମସ୍କାର।